ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ତହସିଲ ଅନ୍ତର୍ଗତ କଦଡିହିଠାନେ 3 ଦିନ ଧରି ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ବଡ଼େ ଉଜାଗର ଥି ପାଳନ ହେଇଛି। ଇ ଉତ୍ସବ ଥି ଲଖନପୁର ବ୍ଲକର ଆଘର ଚେୟାରମ୍ୟାନ୍ ସନତ ସିଂ ଆରୁ ସ୍ଥାନୀୟ ସରପଞ୍ଚ ଜିତେନ୍ଦ୍ର ସେଠ ଉପସ୍ଥିତ ଥିଲେ। ଆଉ ଆଖର ପାଖର ଅଞ୍ଚଳର ଦେଉପାଲି ମସିଦା, ସୁଖାଡିହି, ଯୁଗିଡିପାର ଭକତମାନେ ଯୋଗ ଦେଇଥିଲେ। ଇ ଉତ୍ସବନେ ସଞ୍ଚାର, କୁଷ୍ଠଗୁରୁ, ଅପେରା ବି ହେଇଥିଲା। ରେଙ୍ଗାଲି ଥାନା ଆଡ଼ୁ କଡ଼ା ସୁରକ୍ଷାର ବ୍ୟବସ୍ଥା ବି କରାଯାଇଥିଲା। ଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶାନ୍ତି ଶୃଙ୍ଖଳାନେ ଶେଷ ହେଇଛି। ଲଖନପୁରନୁ କ୍ୟାମେରାମ୍ୟାନ୍ ନିବାସ ସାଙ୍ଗେ ଦୀପକ କୁମାର ପ୍ରଧାନଙ୍କ ରିପୋର୍ଟ, ବରଗଡ଼ ଟିଭି।
ତୁଇ କରିନେବ, ସବୁ କର।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।